Welcome to e Suvidya class. ପିଲାମାନେ, ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ଆଲୋକ ସମ୍ବନ୍ଧରେ ଅଧିକ ଧାରଣା ଗ୍ରହଣ କରୁଥିଲେ ଏବଂ ଏଥିରେ ଆମେ ପୂର୍ବ କ୍ଲାସ୍ରେ ଦେଖିଲେ ଯେ କିପରି ଆମେ ଅନେକ ଗୁଡ଼ିଏ ବସ୍ତୁରୁ ଆସୁଥିବା ଅନେକ ଗୁଡ଼ିଏ ରଶ୍ମି ମଧ୍ୟରୁ କିପରି ଦୁଇଟି ରଶ୍ମିକୁ ବାଛି ଆମେ ରଶ୍ମି ଚିତ୍ର ଗଠନ କରିପାରିବା। ତାହେଲେ ଆଜି କ୍ଲାସ୍ରେ ଆମେ ପଢ଼ିବା ଯେ ଉତ୍ତଳ ଲେନ୍ସ କ୍ଷେତ୍ରରେ ପ୍ରତିବିମ୍ବ ଗଠନ ପାଇଁ ଆମେ କିପରି ସେହି ତିନୋଟି ରଶ୍ମି ମଧ୍ୟରୁ ଯେକୌଣସି ଦୁଇଟି ରଶ୍ମିକୁ ନେଇ ରଶ୍ମି ଚିତ୍ର ଗଠନ କରିପାରିବା। ତେଣୁ ଆମେ ଗୋଟିଏ ଗୋଟିଏ କରି ଯିବା। ପ୍ରଥମେ ଦେଖିବା ଯେ ଉତ୍ତଳ ଲେନ୍ସରେ ଆମେ ଆଜି ଦେଖିବା ବର୍ତ୍ତୁଳାକାର ଲେନ୍ସ ଭିତରୁ ଆମେ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ ହେତୁ ରଶ୍ମି ଚିତ୍ର। ତାହେଲେ ଏହାର ପ୍ରଥମ ପୋଜିସନ୍ ଦେଖିବା। ପ୍ରଥମ ପୋଜିସନ୍ ଆମ କ'ଣ ଆସୁଥିଲା? ଯଦି ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ଯଦି ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ତାହେଲେ ଆମର କ'ଣ ହେବ? ଅନନ୍ତ ଦୂରତାରେ ଥିଲେ ବସ୍ତୁ ବିଷୟରେ ଆମେ କ'ଣ ଜାଣିଥିଲେ ନା ବସ୍ତୁଟା ଆମର କେଉଁ ପାର୍ଶ୍ୱରେ? ଉତ୍ତଳ ଲେନ୍ସର ବାମ ପାର୍ଶ୍ୱରେ। ଏବଂ ସେଥିରୁ ଯେଉଁ ରଶ୍ମି ଗୁଚ୍ଛ ଗୁଡ଼ିକ ଆସିବ ସାଧାରଣତଃ ସମାନ୍ତର ହୋଇ, ସେଗୁଡ଼ିକ ପ୍ରତିସରଣ ପରେ ଫୋକସ୍ ବିନ୍ଦୁରେ କେନ୍ଦ୍ରୀଭୂତ ହେବ, କାରଣ ଏହା ଏକ ଅଭିସାରୀ ଲେନ୍ସ। ତାହେଲେ ଆମେ ଉତ୍ତଳ ଲେନ୍ସ ପାଇଁ ଏକ ଉତ୍ତଳ ଲେନ୍ସ ଅଙ୍କନ କରିଦେବା ଏବଂ ପ୍ରମୁଖ ଅକ୍ଷ ଆମେ ନେଇ ଗଲେ। ଏହା ହେଉଛି ଆମର ଆଲୋକ କେନ୍ଦ୍ର। ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି, କେଉଁ ପାର୍ଶ୍ୱରେ? ଆମ ବାମ ପାର୍ଶ୍ୱରେ। ତାହେଲେ ସେଇ କ୍ଷେତ୍ରରେ ଏଠାରୁ ଆସୁଥିବା ସମସ୍ତ ରଶ୍ମି ଗୁଚ୍ଛ ଆମର ସମାନ୍ତର ହୋଇ ଆସିବେ। କାହା ସହିତ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସିବେ। ଏବଂ କ'ଣ ହେବ ନା ଏଗୁଡ଼ିକ ପ୍ରତିଶ୍ରୁତ ହେଲା ପରେ ଡାହାଣ ପାର୍ଶ୍ୱରେ ଫୋକସ୍ ବିନ୍ଦୁଠାରେ କେନ୍ଦ୍ରୀଭୂତ ହେବେ। ତାହେଲେ ଅତି ସହଜ, ଆମେ ରଖିଲେ ଏବଂ ସମସ୍ତଙ୍କୁ ଆମେ ସେଇ ଫୋକସ୍ ବିନ୍ଦୁ ଆଡ଼କୁ ହିଁ ନେଇକରି ଗଲେ। ଦେଖିଲ ପିଲାମାନେ, କିଛି କଷ୍ଟ ନାହିଁ ଏବଂ ଟିକେଟାକୁ ଲମ୍ବେଇ ଦେଇ ମଧ୍ୟ ପାରିବ, ଦୁଇଟି ଚାରୋଟି କରି ହେଲା। ତାହେଲେ ଏ ସମସ୍ତ ଆସିକି F2 ଠାରେ କେନ୍ଦ୍ରୀଭୂତ ହେଲେ। ଯଦି F2 ଠାରେ ହେଲେ, ତାହେଲେ ଆମେ କ'ଣ ଧାରଣା ପାଇଥିଲେ ନା ଏ କ୍ଷେତ୍ରରେ ସମସ୍ତ ପ୍ରତିବିମ୍ବ ବିନ୍ଦୁ ସମ ହେବେ। ଏଠି ସମସ୍ତ ପ୍ରତିବିମ୍ବ ଆମର ବିନ୍ଦୁ ସମ ଦୃଷ୍ଟ ହେବେ, ବିନ୍ଦୁ ସମ ଦୃଷ୍ଟ ହେବେ, ପୁରା ଟିକି ଛୋଟଟିଏ। ଯେପରି ଆମେ ସୂର୍ଯ୍ୟ କ୍ଷେତ୍ରରେ ଆମେ ନେଉଥିଲେ, ସୂର୍ଯ୍ୟ କେତେ ବିରାଟ, କେତେ ବଡ଼, କେତେ ଦୂରରେ ଅଛି, ମାତ୍ର ତାର ପ୍ରତିବିମ୍ବଟି ଯେତେବେଳେ ଉତ୍ତଳ ଲେନ୍ସ ଦେଇ ଆମେ ପାସ୍ କରୁଛି, ଡାହାଣ ପଟେ ଏକ ବିନ୍ଦୁ ସମ ସୃଷ୍ଟି କରୁଛି। ଏବଂ ସେତିକି ମଧ୍ୟ ଧାରଣା ରଖିବ ଯେ ଏତିକି ଛୋଟିଆ ଜବ ଗଛଟିଏ ଯେତେବେଳେ ସେତିକି ତା ମଧ୍ୟରେ ଆସୁଥିବା ରଶ୍ମି ଗୁଚ୍ଛକୁ ଏକତ୍ରିତ କରୁଛି, ତାହା କାଗଜ, ପତ୍ର ଯେକୌଣସିଥିରେ ନିଆଁ ଲଗାଇ ଦେବାକୁ କେତେ ସାମର୍ଥ୍ୟ ରଖୁଛନ୍ତି। ସାବଧାନ। ତେଣୁ ଏଥିରୁ ଧାରଣା କରିପାରିବ ଯେ ସୂର୍ଯ୍ୟଙ୍କରୁ ଆସୁଥିବା ଅନେକ କେତେ ରଶ୍ମିତା ଗୁଚ୍ଛ ତା ଦେହରେ ଅଛି, ସମସ୍ତଙ୍କୁ ଏକତ୍ରିତ କରାଯିବ, ତେବେ ଏହା କିଭଳି ଦୁର୍ଘଟଣା ଘଟାଇ ପାରିବ। ଠିକ୍ ଅଛି ପିଲାମାନେ? ଓକେ, ଛାଡ଼। ତ ପ୍ରଥମଟି ଆମେ ଗଲା ଯେ ଅନନ୍ତ ଦୂରତାରେ ବସ୍ତୁ ଥିଲେ ଆମର କ'ଣ ହେବ। ତାପରେ ଦେଖିବା ଯଦି ବସ୍ତୁଟି ଆମ 2F1 ଠାରୁ ଟିକିଏ ଦୂରରେ ରହିବ। 2F1 ଦ୍ୱିତୀୟ ଜାଗା ହେଉଛି ଆମ କ'ଣ ନା 2F1 ଆଡ଼କୁ, 2F1 ଆଡ଼କୁ ବା ତାହାର ପାଖକୁ ଆମେ ରଖିବା, ତାହେଲେ ସେ କ୍ଷେତ୍ରରେ ଉତ୍ତଳ ଲେନ୍ସ କ୍ଷେତ୍ରରେ କିପରି ରଶ୍ମିତାର ଗଠନ କରାଯାଇପାରିବ? ଆଚ୍ଛା, ଯେତେବେଳେ ଆମେ 2F1 ପାଖକୁ ଆଣିବା, 2F1 ଉପରେ ନୁହେଁ, ତା ପଛକୁ ହେଲା, ତାହେଲେ 2F1 ପଛକୁ ଯେତେବେଳେ ଆମେ ତାକୁ ରଖିବା, ପାଖକୁ ପଛକୁ ତୁମେ ଯାହା ବି କହିପାରିବ, କାରଣ ସେ ଆଲୋକ କେନ୍ଦ୍ର ଆଡ଼କୁ ଆସୁଛି। ତାହେଲେ 2F1ର ପଛୁ ଯେତେବେଳେ ସେ ଆସି ରହିବ, ତାହେଲେ ତାର ରଶ୍ମିତାର ଆମକୁ କେଉଁଠି ଗଠନ ହେବ ନା F2 ଏବଂ 2F2 ମଝିରେ, ହଁ କି ନାହିଁ? ତାହେଲେ ସେଇ କ୍ଷେତ୍ରରେ ଆମେ ଗୋଟିଏ କେସ୍ର ମନେକର ମୁଁ ଗୋଟେ ଉତ୍ତଳ ଲେନ୍ସଟି ଅଙ୍କନ କଲି, ପ୍ରମୁଖ ଅକ୍ଷ ଇଏ ହେଉଛି କ'ଣ MN, ତୁମର ହେଉଛି ଦ୍ୱାରକ, MN ଦ୍ୱାରକ। ତାହେଲେ ଏଥିରେ ଯେତେବେଳେ ଆମେ ଗୋଟିଏ ବସ୍ତୁକୁ ରଖିବା, ମୋ ନାଁ ଦେଲି AB, ବସ୍ତୁଟି ହେଉଛି AB, ତାହେଲେ ଏଥିରୁ ଆସୁଥିବା ରଶ୍ମି ଗୁଚ୍ଛକୁ ଆମେ କିପରି ବ୍ୟବହାର କରିପାରିବା? ତାହେଲେ ଆମେ ଜାଣିଛେ ଯେ ବସ୍ତୁଟିର ପ୍ରତିବିମ୍ବ ଡାହାଣ ପାର୍ଶ୍ୱରେ ହେବ, ଓଲଟା ହେବ ଏବଂ ବାସ୍ତବ ହେବ ଏବଂ ଏହା F2 ଆଉ 2F2 ମଧ୍ୟରେ ଆମର ଯେଉଁ ରହିବ। ତେଣୁ କାମ କରିବ, ତୁମେ ଆଗ ୟା ରଶ୍ମିଟିକୁ ଅଙ୍କନ କରିଦେବ। ଗୋଟେ ରଶ୍ମି ଆସିଲା ସମାନ୍ତର, ଆଉ ଗୋଟେ ରଶ୍ମି ମୁଁ ନେବି ଆଲୋକ କେନ୍ଦ୍ର ମଧ୍ୟ ଦେଇ। ମୁଁ ଯୋଡ଼ି ବାଛିଲି, ଗୋଟିଏ ହେଉଛି ପ୍ରମୁଖ ଅକ୍ଷ ସମାନ୍ତର, ଆଉ ଗୋଟେ ଆଲୋକ କେନ୍ଦ୍ର ଦେଇ। ତିନିଟା ଅପସନ୍ ଥିଲା, ମୁଁ ଗୋଟେ ଯୋଡ଼ି ମୁଁ ବାଛିଲି। ଯେଉଁଠି ସମାନ୍ତର ତାହା ପ୍ରତିଷ୍ଠିତ ହେଲା ପରେ F1 ଦେଇ ଗତି କରିବ, ମୁଁ ଆଗ ଅଙ୍କନ କରିଦେଲି। ଏବଂ ଯିଏ ଆଲୋକ କେନ୍ଦ୍ର ଦେଇ ଯିବ, ସିଏ ଆଲୋକ କେନ୍ଦ୍ର ଦେଇକରି ହିଁ ସିଧା ଯିବ ଭାରି। ଜାଣିଲା ପିଲାମାନେ କେମିତି ଆଙ୍କିଲି ମୁଁ? ହେଲା। ବର୍ତ୍ତମାନ ଏଇ ରଶ୍ମି ଯେଉଁଟା ଛେଦ କରିବ, ଆମେ ତାକୁ ମନେକର ନେଇଯିବା F2। ଛେଦ ବିନ୍ଦୁରୁ ଓଲଟା ଆସିବ, ତେଣୁ ଏଇଟି ହେଉଛି ବସ୍ତୁ। ଏଠି ଥିଲା କ'ଣ? ଏ ବି। ତେଣୁ ଏ ଅଛି ପ୍ରମୁଖ ଅକ୍ଷ ଉପରେ, ୟାକୁ ନାଁ ଦେବା ଏ ଡ୍ୟାସ୍, ୟାକୁ ନାଁ ଦେବା ବି ଡ୍ୟାସ୍। ଦେଖ, ଏ ବିର ଓଲଟା। ଏବଂ ଏଠାରେ ଯେଉଁ ଓ F2 ଆସିଛି, ଏଠି ଆମେ ଅଙ୍କନ କରିଦେବା 2F2। ଆସିଲା ପିଲାମାନେ, ଦେଖିଲ? F2 ଏବଂ 2F2 ମଧ୍ୟରେ ପ୍ରତିବିମ୍ବଟି ଓଲଟା ଏବଂ ବାସ୍ତବ ହୋଇ ସୃଷ୍ଟି ହେଲା। ଏବଂ ଆଉ କ'ଣ ହେଲା ନା ବସ୍ତୁ ତୁଳନା ହେଉଛି କ'ଣ? କ୍ଷୁଦ୍ର ଏବଂ ବିନ୍ଦୁଠାରୁ ଟିକିଏ ବଡ଼। କେତେ ସହଜ! ଏଇଟି ହେଲା ଗୋଟିଏ। ଯଦି ତୁମେ ଚାହିଁବ ଯେ ସାର୍, ମୁଁ ୟା ବାଦେ ମୁଁ ଆଉ ଦୁଇଟି ରଶ୍ମି ବାଛିବା ପାଇଁ ଚାହୁଁଛି, ମନେକର ଫୋକସ୍ ବିନ୍ଦୁ ଆସିଥିବା ରଶ୍ମି ବାଛିବା ପାଇଁ ଚାହୁଁଛି, କରିପାରିବ। ଦେଖ, ମୁଁ ଆଉ ଗୋଟେ ଆଙ୍କୁଛି। ଉତ୍ତଳ ଲେନ୍ସ ନେଇଗଲି, ପ୍ରମୁଖ ଅକ୍ଷ ଅଙ୍କନ ହେଇଗଲା, ବସ୍ତୁଟିକୁ ଉପସ୍ଥାପନ କରିଦେଲି ଏ ବି। ମୁଁ ଗୋଟିଏ ରଶ୍ମି ନେବି ଯିଏ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ଆଉ ଗୋଟିଏ ମନେକର ମୁଁ ନେବି ଯେ ଏଉଠାରେ ମୁଁ ରଖିଲି F1। ତାହେଲେ ଅନ୍ୟ ରଶ୍ମି କ'ଣ ହେବ ନା ଏଇଠି ଫୋକସ୍ ବିନ୍ଦୁ ଦେଇ ଗତି କରିବ। ଗତି କଲେ ଏଠିକି ଆସିଲା। ଯେଉଁଠି ସମାନ୍ତର ହୋଇ ଆସିବ, ସିଏ କେଉଁ ବିନ୍ଦୁ ଦେଇ ଯିବ? F1 ଦେଇ ଗତି କରିବ। ଫୋକସ୍ ଦେଇ ଗତି କରି ଗଲା ଭାରି। ଯିଏ ଫୋକସ୍ ଦେଇ ଆସିବ, ସିଏ ସମାନ୍ତର ହୋଇଯିବ। ବର୍ତ୍ତମାନ ଛେଦ ବିନ୍ଦୁରୁ ଓଲଟା ଅଙ୍କନ କରିଦେଲେ, ଇଏ ରହିଲା ଏ ଡ୍ୟାସ୍ ବି ଡ୍ୟାସ୍, ୟାକୁ ନାଁ ଦେଲେ F2। ଏଇ ଆଲୋକ କେନ୍ଦ୍ରରୁ ସମାନ ରଖି ଏଠି ରଖିଦେବା 2F2, ୟାକୁ ରଖିଗଲେ 2F1। ଏଇଠାରେ କି ଗୋଟେ ରଖ F1 2F1। ହେଲା? ଦେଖିଲ ପିଲାମାନେ, କିଛି କଷ୍ଟ ନାହିଁ। ତୁମେ ଯାହାକୁ ବି ଲେଖିଲେ ବାଛିପାରିବ। ଏଇ ଦୁଇଟି ରଶ୍ମି ନେଇ କରିପାରିବ ସମାନ୍ତର ଆଲୋକ କେନ୍ଦ୍ର ବା ସମାନ୍ତର ଫୋକସ୍, ବା ତୁମେ ଯଦି ଚାହିଁବ ଆଲୋକ କେନ୍ଦ୍ର ଏବଂ ଫୋକସ୍ ନେଇକି ମଧ୍ୟ ଆଉ ଗୋଟେ ଚିତ୍ର ଅଙ୍କନ କରିପାରିବ। କିପରି ଦେଖିବା ପାଇଁ ଚାହୁଁଛ? ଦେଖ, ମନେକର ମୁଁ ଲେନ୍ସ ନେଇଗଲି, ପ୍ରମୁଖ ଅକ୍ଷ ଅଙ୍କନ କରିଦେଲି, ବସ୍ତୁଟିକୁ ଉପସ୍ଥାପନ କରିଦେଲି ଏ ବି। ତାହେଲେ ମୁଁ କ'ଣ କହିଲି ନା ଗୋଟିଏ ରଶ୍ମି ନେବି ଆଲୋକ କେନ୍ଦ୍ର ଦେଇ, ଆଉ ଗୋଟିଏ ମୁଁ ନେବି ମନେକର ଆମର F1 ଦେଇ। ତାହେଲେ ଆଲୋକ କେନ୍ଦ୍ର ଦେଇ ସେ କ'ଣ ହେବ? ସିଧା ଯିବ ଏବଂ ଯିଏ F1 ଦେଇ ଆସୁଥିବ ସିଏ ଛେଦ କରିବ, ସମାନ୍ତର ହୋଇ ଗତି କରିବ। ଗୋଟେ ରଫ୍ଲି ଆଙ୍କିଛି, ହେଲା। ସିଏ ସମାନ୍ତର ହୋଇ ଗତି କରିବ। ଏବେ ଛେଦ ବିନ୍ଦୁ ଅଙ୍କନ କରିଦେଲେ ଏ ଡ୍ୟାସ୍ ବି ଡ୍ୟାସ୍, ଏଠାରେ ରହିବ F1 F2, ଏଠି 2F2। କିଛି କଷ୍ଟ ନାହିଁ। ଦେଖିଲା ପିଲାମାନେ, ତୁମେ ଯେକୌଣସି ଦୁଇଟି ରଶ୍ମି ନେଇ ସେଇ ଏକା ଚିତ୍ରକୁ ତୁମେ ବିଭିନ୍ନ ବାଟରେ ଦେଖାଇ ପାରିବ ଏବଂ ସେଇ ଛେଦ ବିନ୍ଦୁ ନେଲା ପରେ ତୁମେ ବିନ୍ଦୁ ଉପସ୍ଥାପନ କରି ଦର୍ଶାଇ ପାରିବ ଯେ କିପରି ଏହା ସୃଷ୍ଟି ହେଉଅଛି। ତାହେଲେ ଇଏ ଗଲା କାହା କାହାର ନା ଆମର ପ୍ରଥମ ଦୁଇ ଅନୁଦୂରତା ଏବଂ 2F1 ଆଡ଼କୁ। ତାପରେ ତୃତୀୟ କେସ୍କୁ ନେବା। ତୃତୀୟ କେସ୍, ତୃତୀୟ ହେଉଛି କ'ଣ? ଯଦି ବସ୍ତୁଟି 2F1 ଠାରେ ରହିବ, ବସ୍ତୁଟି 2F1 ଠାରେ ରହିଲେ, ଯଦି 2F1 ଠାରେ ଅଛି ତାହେଲେ କ'ଣ ହେବ? ଉତ୍ତଳ ଲେନ୍ସ ନେଲେ ଆମେ କ'ଣ ଜାଣିଛେ? 2F1 ଠାରେ ରହିଲେ ସେ କ'ଣ ହେବ? ସେପଟେ 2F2 ଠାରେ ହିଁ ତାର ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ଆକାର କ'ଣ ରହିବ? ସମାନ ରହିବ, ଓଲଟା ହେବ, ବାସ୍ତବ ହେବ।
ତ ପ୍ରମୁଖ ଅକ୍ଷ ଆମେ ଅଙ୍କନ କରିଦେଲେ। ଏଇଠି ମନେକର ହେଉଛି 2F1, ବସ୍ତୁଟି ଏଇଠାରେ ଠିଆ ହୋଇଛି AB। ତାହେଲେ ଗୋଟିଏ ରଶ୍ମି ସମାନ୍ତର, ଆଉ ଗୋଟେ ଆମେ ନେବା ମନେକର ଆଲୋକ କେନ୍ଦ୍ର ଦେଇ ହେଲା। ତାହେଲେ କ'ଣ ହେବ? ଇଏକୁ ଲମ୍ବାଇ ଦେବା, ତାହେଲେ ଇଏ ଏପଟେ F2 ଦେଇ ଗତି କରିବ ଏବଂ ଇଏ ଆମର ସିଧାରେ ଅଛି, ଛେଦ କରିବ। ତ ଯେଉଁଟା ଛେଦ କରିବ ସେଇଠାରେ ଆମେ ଆମକୁ ଓଲଟା ଚିତ୍ର ଆଙ୍କି ଦେଇପାରିବା। ହେଲା ପିଲାଟା, ଟିକେ ଲିଭେଇ ଦେଇକରି ଆଉ ଥରେ କରିବା। ଦେଖିଲେ ପିଲାମାନେ ଯେ କିପରି ଯେଉଁ ଅଙ୍କନ କଲି? ବସ୍ତୁଟା ହେଲା AB, ରହିଲା 2F1, ଏଠାରେ ମନେକର F1, ଆଲୋକ କେନ୍ଦ୍ର ଓ, ଇଏ ଆସିଲା MN ଦ୍ୱାରକ। ଏଠାରେ ସମାନ୍ତର ରଶ୍ମିଟି ଯେଉଁ ବାଟେ ପାସ୍ କରୁଛି ସେଟା କ'ଣ ହେବ? F2। ଏଠି ଏକ ଓଲଟା ଚିତ୍ର ଅଙ୍କନ କରିଦେବା। ଇଏ ହେବ A dash B dash, ଓଲଟା। ବସ୍ତୁର ଆକାର ପ୍ରତିବିମ୍ବର ଆକାର ସମାନ ଆଡ଼କୁ ଆସିବ ଏବଂ ୟାକୁ ନାଁ କ'ଣ ଦେବା? 2F2। ତେଣୁ ଏଠି କ'ଣ ଆସିବ ନା ସମାନ ଆକାର କେଉଁଠାରେ ସୃଷ୍ଟି ହେଲା? 2F2 ଠାରେ। ଏବଂ ଆସିବ କ'ଣ ନା ଓଲଟା ଓ ବାସ୍ତବ। ୟାକୁ ମନେ ରଖିବ, ଏଇଠି ହିଁ ତୁମକୁ ବେଶୀ ସାହାଯ୍ୟ କରିବ। ତମେ ଯଦି ଏଠାରେ ଚାହିଁବ ଯେ F1 ସହିତ ଅଙ୍କନ କରିବା ପାଇଁ, ଦେଖ ମୁଁ ସେଇଥିରେ ଆଙ୍କି ଦେଖିଦେବି। ତୁମେ F1 ସହିତ ଏକ ରଶ୍ମି ସେଇଠାରେ ଆସିବ, ଛେଦ କରିବା ପାଇଁ ଚାହିଁବ, ତୁମେ କରିପାରିବ। ମୋର ଗୋଟେ ରଶ୍ମି ଆମର F1ରେ ଆସିଲା, ତେବେ କ'ଣ ହେବ? ସେ ସିଧାରେ ଏଠିକି ଆସିବ ଏବଂ ସିଏ ଏଠୁ ସମାନ୍ତର ହୋଇ ଗତି କରିବ। ସମାନ୍ତର ଗତି କଲା, ତେବେ ଏହା ଛେଦ କରି ସେ ବାଟ ଦେଇକି ଯିବ। ତେଣୁ ତୁମେ ଏଇ ଯେଉଁ ତିନୋଟି ରଶ୍ମି ମଧ୍ୟରୁ ଯେକୌଣସି ଦୁଇଟି ରଶ୍ମିକୁ ନେଇ ଆମେ ରଶ୍ମି ଚିତ୍ର ଗଠନ କରି ଦେଖାଇ ପାରିବା। ଠିକ୍ ଅଛି ପିଲା? ତାହେଲେ ଏଇଠି ଆସିଲା ଆମର ତୃତୀୟ କ୍ଷେତ୍ର। ଯଦି ଆମେ ଚତୁର୍ଥ କ୍ଷେତ୍ରକୁ ଯିବା, ଚତୁର୍ଥ କ୍ଷେତ୍ର ହେଉଛି ଆମର କ'ଣ ନା ଯେତେବେଳେ ବସ୍ତୁଟି ଆମର 2F1 ଓ F1 ମଧ୍ୟରେ ରହିବ, ତ 2F1 ଓ F1 ମଧ୍ୟରେ ବସ୍ତୁଟି 2F1 ଓ F1 ମଧ୍ୟରେ ଅବସ୍ଥିତ ହେଲେ କ'ଣ ହେବ? କ'ଣ ହେବ? ଲେନ୍ସଟି ଅଙ୍କନ କରିଦେଲେ, ପ୍ରମୁଖ ଅକ୍ଷ ନେଇଗଲେ। ଆମେ କ'ଣ ଜାଣିଛେ? 2F1 F1 ମଧ୍ୟରେ ହେଲେ କ'ଣ ଆସିବ? ଏଠି F2 ଅଛି, ତ 2F2ର ପଛକୁ ହେବ ତାର ପ୍ରତିବିମ୍ବ ଏବଂ ଆକାର ଠାରୁ ବଡ଼ ହେବ। ତେଣୁ ଏଠି ଆମେ ଏକ ଛୋଟିଆ ବସ୍ତୁଟି ନେବା, ଲେନ୍ସ ଛୋଟିଆ AB। ତାହେଲେ ଏଠି ହେବ କ'ଣ ନା 2F1, ଏଠାରେ କେଉଁଠାରେ ହେବ F1। ତ ମନେକର ମୁଁ ଗୋଟିଏ ରଶ୍ମି ନେବି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ, ଆଉ ଗୋଟିଏ ମୁଁ ନେବି ମନେକର ଏଠି କେଉଁଟା ଆମ F1 ଅଛି, ମୁଁ ଆଉ ଗୋଟେ ନେବାକୁ ଚାହିଁବି ଯେ ମୁଁ F1 ଦେଇ ମୁଁ ନେଇକରି ଯିବି। ତାହେଲେ ଯିଏ F1 ଦେଇ ଆସିବ ସିଏ ସିଧା ଏଇଠିକି ଆସିଲା। ଯିଏ ସମାନ୍ତର ହୋଇଯାଇଛି ସେ କେଉଁ ବାଟ ଦେଇ ଯିବ? F1 ଦେଇ ପାସ୍ କରିବ, ସରି ଆମର F2 ଦେଇ ପାସ୍ କରିବ ଡାହାଣ ପାର୍ଶ୍ୱରେ, ଏବଂ ଯେଉଁଠି F1 ଦେଇ ଆସିଛି ତାହା ସମାନ୍ତର ହୋଇ ସେ ଯିବ, ତେଣୁ ସମାନ୍ତର ହୋଇ ସେ ଗଲା। ଠିକ୍ ଅଛି, ଟିକେ ବଙ୍କା ହେଇଗଲା ପିଲାମାନେ। ଏହା ସମାନ୍ତର ଗତି କରିବ ଏବଂ ବସ୍ତୁଟି ବଡ଼ ଆସିବ। ଦେଖ ବର୍ତ୍ତମାନ ଛେଦ ବିନ୍ଦୁ ମୁଁ ଓଲଟା କରିଦେଲି। ତାହେଲେ ଯଦି ବିନ୍ଦୁଟି ପ୍ରମୁଖ ଅକ୍ଷରେ ଏ ଅଛି, ଏପଟେ କ'ଣ ହେବ? ଏ ଡ୍ୟାସ୍। ଏଇଠି ହେବ ବି ଡ୍ୟାସ୍, ଏ ବିର ଓଲଟା। ଏବଂ ଯଦି ଏଇଟି F2 ହୁଏ, ତାହେଲେ ଆଲୋକ କେନ୍ଦ୍ର ଓ, ଏମ୍ ଏନ୍ ହେଉଛି ଦ୍ୱାରକ, ଓ F2ରୁ ଅଧିକ। ଏଠି ଆସିଲା 2F2। ବର୍ତ୍ତମାନ ବସ୍ତୁଟି 2F2ର ଅପର ପାର୍ଶ୍ୱରେ, ମାନେ ଦୂରକୁ ସୃଷ୍ଟି ହୋଇଅଛି। ଏ ବସ୍ତୁ କ'ଣ ଆସିଲା ନା ଓଲଟା ହିଁ ଆସିଲା। ତ ବସ୍ତୁ ସ୍ଥିତି କ'ଣ ଆସିବ? ଓଲଟା ଓ ବାସ୍ତବ। ଦେଖିଲେ ପିଲାମାନେ, ଯଦି ଏ କ୍ଷେତ୍ରରେ ଆମେ ଆଲୋକ କେନ୍ଦ୍ର ଦେଇ ମଧ୍ୟ ଆଉ ଗୋଟେ ରଶ୍ମି ଅଙ୍କନ କରିବାକୁ ଚାହିଁବା, ତୁମେ ଦେଖ ଠିକ୍ ସେ ଆଙ୍କିପାରିବ। ଆଲୋକ କେନ୍ଦ୍ର ଅଙ୍କନ କଲେ ଏ ସିଧା ଆଲୋକ କେନ୍ଦ୍ର ଯିବ ଏବଂ ସେଇଠାରେ ହିଁ ଛେଦ କରିବ, ଜାଣିଲ? ତେଣୁ ତିନୋଟି ରଶ୍ମି ମଧ୍ୟରୁ ଆମେ ଯେକୌଣସି ଦୁଇଟି ଆମ ରଶ୍ମିକୁ ନେଇ ଆମେ ତାହାର ଅଙ୍କନ କରିପାରିବା, ହେଲା। ତେଣୁ ଏଇଠି ଆମର ଆସିଲା ଚାରୋଟି ଅଂଶ ପାଇଁ ଆମେ ଦେଖିଲେ। ୟାର ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଏହାର ବାକି ଯେଉଁ ଦୁଇଟି ସ୍ଥାନ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ କିପରି ପ୍ରତିବିମ୍ବ ଗଠନ ହୋଇପାରୁଛି। ତୁମେ ଆଜି ଟିକେ ଦେଖିବ ଭଲସେ ଏବଂ ଏହିପରି ଯେପରି ମୁଁ ତିନିଟି ଚିତ୍ର ଅଙ୍କନ କରିଛି, ପ୍ରତ୍ୟେକ କ୍ଷେତ୍ର ପାଇଁ ତୁମେ ଦୁଇ ଦୁଇଟି ନେଇ ଚିତ୍ର ଅଙ୍କନ କରି ନିଜର ପ୍ରାକ୍ଟିସ୍ କରିବ। ଦେଖିବ, ବଢ଼ିଆ ଭାବରେ ତୁମର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଧନ୍ୟବାଦ।